ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତିନି ଜିଲ୍ଲା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ଗଞ୍ଜାମରେ କରୋନା ସ୍ଥିତିର କରିବେ ସମୀକ୍ଷା, କୋଭିଡ କେୟାର ସେଣ୍ଟର କରିବେ ପରିଦର୍ଶନ। ଗଜପତି ଓ ରାୟଗଡ଼ା ଜିଲ୍ଲା ଗସ୍ତ ବେଳେ ସାଙ୍ଗରେ ରହିବେ ଉନ୍ନୟନ କମିଶନର। ସରପଞ୍ଚଙ୍କ ପାଇଁ 50 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନା ବିରୋଧୀ ଲଢ଼େଇରେ ସରପଞ୍ଚ ଆଗଧାଡ଼ିର ଯୋଦ୍ଧା, ତୃଣମୂଳ ସ୍ତରରେ ଉତ୍ସର୍ଗୀକୃତ ଭାବେ କରୁଛନ୍ତି କାମ। ବଲାଙ୍ଗୀର ପାଟଣାଗଡ଼ ସୁକ୍ତେଲ ବ୍ରିଜ ଭୁଶୁଡ଼ିବା ଘଟଣା, ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କଲେ ରାଜ୍ୟ ସରକାର। ଏପ୍ରିଲ 29 ତାରିଖରେ ନିମ୍ନମାନର କାମ ଯୋଗୁଁ ବ୍ରିଜ ଭୁଶୁଡ଼ି ପ୍ରାଣ ହରାଇଥିଲେ ଦୁଇ ଶ୍ରମିକ। ଦେଶରେ ବଢୁଛି କରୋନା ଗ୍ରାଫ, 80,000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 2600 ପାର। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ, ଗୋଟିଏ ଦିନରେ 1600ରୁ ଅଧିକ ପଜିଟିଭ, ରାଜ୍ୟରେ 1000ରୁ ଅଧିକ ମୃତ୍ୟୁ। ଆଜି ବାହାର ଚନ୍ଦନ ଯାତ୍ରାର ଶେଷ ଦିନ, ରଥଖଳାକୁ ବିଜେ ହେବେ ମହାପ୍ରଭୁଙ୍କ ଆଜ୍ଞାମାଳ। ତିନି ପ୍ରଭୁଙ୍କ ରଥରେ ସଂଯୋଗ ହେବ ଗୋଟାଏ ଲେଖାଏଁ ଅଖ। ମହାରଣା ଓ ଭୋଇ ସେବକଙ୍କ ପ୍ରସ୍ତୁତି ଶେଷ, ସକାଳ ଧୂପ ପରେ ପାଳନ ହେବ ସ୍ୱତନ୍ତ୍ର ବିଧି। ଏବଂ ବଙ୍ଗୋପସାଗରରେ ବଳ କଟାଉଛି ଲଘୁଚାପ, କାଲି ସନ୍ଧ୍ୟାରେ ନେଇପାରେ ବାତ୍ୟାର ରୂପ। ଗତି ପରିବର୍ତ୍ତନ ନହେଲେ ପ୍ରଭାବିତ ହେବ ଓଡ଼ିଶା। ମୁକାବିଲା ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।